ଆପଣ ଏଥିରେ ମୁଖ୍ୟ ଚରିତ୍ରରେ ଆସୁଛନ୍ତି, କ'ଣ କେମିତି ସିନେମାର କ୍ଲାଇମ୍ୟାକ୍ସ ରହିଛି ଆଉ ଦର୍ଶକଙ୍କୁ ସ୍ପେଶିଆଲି କ'ଣ କହିବେ?
ପ୍ରଥମେ କହିବି ଜୟ ଜଗନ୍ନାଥ। ନୂଆ ବର୍ଷ ଆସୁଛି, ନୂଆ ବର୍ଷକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମାମା ୱେଡ୍ସ ପାପା, ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ତ ନିହାତି ଭାବରେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ହେଇଛି। ଗୋଟେ ଛୁଆ ନିହାତି ଭାବରେ ମାମା ୱେଡ୍ସ ପାପା ମାନେ ଗୋଟେ ବାପା ମାଆର ବାହାଘର ନିହାତି ଭାବରେ ହେଉଥିବ। ତ ଏଠି ମୋର କ'ଣ କାମ ଅଛି, ବାସ୍ ମୁଁ ଏତିକି କହିବି, because it's a secret, ଆମେ ଏଇଟା ରିଭିଲ୍ କରିପାରିବୁନି। ବାସ୍ ଏତିକି କହିବି କି ଯେମିତି ତରକାରୀ ହେଲେ ଛୁଙ୍କଟା ନିହାତି ଦରକାର ହୁଏ, ସେମିତି ଏଇ ଫିଲ୍ମରେ ଛୁଙ୍କଟା ମୁଁ ଦେଇଛି। ବଟ୍ କେମିତି ଦେଇଛି ସେଇଟା ଆପଣଙ୍କୁ ଫିଲ୍ମ ଦେଖିଲେ ଜଣାପଡ଼ିବ। ଆଉ ଏତିକି କହିବି କି ବହୁତ ବଢ଼ିଆ ହେଇଛି ମିଛୁକ ଓଡ଼ିଆ କାହାଣୀ। ପ୍ରଡ୍ୟୁସର ଯିଏ ଅଛନ୍ତି ସୁବୁଧି ସାର୍ ଆଣ୍ଡ ଯିଏ ଡିରେକ୍ଟର ଅଛନ୍ତି ଆପୁ ଭାଇ, ଦୁଇ ଜଣ ମିଶିକି ଗୋଟିଏ ଜିନିଷ ମାଇଣ୍ଡରେ ରଖିଥିଲେ କି ଆମେ ଗୋଟେ ଏମିତି ମୁଭି ଆଣିବା ଯାହାର ଟାଇଟେଲ୍, ଯାହାର ଫଟୋ ଆଉ ଯାହାର ମାନେ ମୁଭିର କ୍ଲାଇମ୍ୟାକ୍ସରେ ଲୋକ ନିହାତି କାନ୍ଦିବେ। ବହୁତ କମେଡ଼ି ଅଛି, ବହୁତ ମଜାମସ୍ତି ଅଛି, ବଟ୍ ଲୋକ ନିହାତି କାନ୍ଦିବେ। ଏମିତି ଗୋଟେ ଇନୋସେଣ୍ଟ ଫ୍ୟାମିଲିର ଗୋଟେ କାହାଣୀ ଅଛି। ସୋ ମୁଁ ଆପଣମାନଙ୍କୁ କହିବି କି ଓଡ଼ିଆ ଫିଲ୍ମ ଆସୁଛି, ଓଡ଼ିଆ ଫିଲ୍ମକୁ ଲୋକ ଭଲ ପାଉଛନ୍ତି, ସେ ଟ୍ରେଣ୍ଡ ଚାଲିଛି। ତ ଆପଣମାନଙ୍କ ଦ୍ୱାରା, ମାନେ ମିଡ଼ିଆକୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନଙ୍କ ଦ୍ୱାରା ହିଁ ଲୋକଙ୍କ ପାଖରେ ଏସବୁ ଜିନିଷ ପହଞ୍ଚି ପାରିବ। ଯେମିତି ଏଇ ଜିନିଷ ଭୁଲି ଯାଇଥିଲେ ଲୋକ କି ଓଡ଼ିଆଠୁ ବିଶ୍ୱାସ ହଟି ଯାଇଥିଲା, ତ ନିହାତି ଭାବରେ ଆପଣମାନେ ସେତିକି ପ୍ରମୋଟ୍ କରନ୍ତୁ ଆଉ ଲୋକମାନେ ନିହାତି ଦେଖିବାକୁ ଆସନ୍ତୁ। ଓଡ଼ିଆ ମୁଭି ଆସିଲେ ହିଁ ଜାଣିପାରିବେ ନା ନାହିଁ ଯେ ଏବେ ଓଡ଼ିଆ ମୁଭି ଚେଞ୍ଜ ହେଉଛି, ଲୋକମାନେ ପ୍ରଚେଷ୍ଟା କରୁଛନ୍ତି ଆଗକୁ ବଢ଼ିବା ପାଇଁ। ସୋ ଧନ୍ୟବାଦ, thank you.